ପରବର୍ତ୍ତୀ ଆଲୋଚନାକୁ ଆସିବା। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଧୀନ ଦେଉଳିଆ ପାଟଣା ଗୁଳିକାଣ୍ଡ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ଗୋଟିଏ ବନ୍ଧୁକ ଜବତ ହୋଇଛି। ତା ସହିତ ଚାରି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ଭାଇ ଭାଇ ମଠରେ ଏହି ଗୁଳିକାଣ୍ଡ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଯୁବକମାନେ ଭଦ୍ରକ ଅଞ୍ଚଳର ବୋଲି କୁହାଯାଉଛି। ତେବେ ଗତ 5 ତାରିଖରେ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଅନେକ ଗୁମର ଖୋଲିଛି। ଭାଇ ଭାଇ ଆଶ୍ରମର ବାବା ଶାରୀରିକ ଶୋଷଣ କରୁଥିଲେ ବୋଲି ଜଣାପଡ଼ିଛି। ଜଣେ ଯୁବତୀଙ୍କୁ ସେ ଶାରୀରିକ ଶୋଷଣ କରିଥିଲେ, ଯାହା ଯେଉଁ କଥାକୁ ସେ ମହିଳା ଜଣଙ୍କ ଅଭିଯୁକ୍ତଙ୍କୁ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ 5 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ଆଶ୍ରମରେ ପହଞ୍ଚି ଗୁଳି ଚଳାଇଥିଲା। ଏଥିରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଥାନାରେ ମାମଲା ହୋଇଥିଲା ଏବଂ ଜଣେ ଆହତ ହୋଇଥିବା ବେଳେ ଜଣଙ୍କ ଦେହରେ ଗୁଳି ବାଜିଥିଲା। ଗୁଳି ଚଳାଇଥିବା ବେଳେ ଅଭିଯୁକ୍ତଙ୍କୁ ଭଦ୍ରକରୁ, ଯେଉଁ ଯୁବକ ଜଣକ ଗୁଳି ଚଳାଇଥିଲେ ତାଙ୍କୁ ଗିରଫ କରାଯାଇଛି। ଭଦ୍ରକରୁ ସୁରଜ ରାଉତ ଏବଂ ମୁକ୍ତିକାନ୍ତ ଦାସ ଗିରଫ ପରେ ପୁରା ଗୁମର ଖୋଲିଛି। ଗୁଳିମାଡ଼ର ଗୁମର ମୁଖ୍ୟ ଅଭିଯୁକ୍ତଙ୍କ ସମ୍ପର୍କୀୟ ମହିଳା 2022ରେ ଅନେକ ଥର ସେହି ଆଶ୍ରମକୁ ଯାଉଥିଲେ ଏବଂ ସେଠାରେ ଆଶ୍ରମର ବାବା ଅଜୟ ସାମନ୍ତରାୟ କରୁଥିଲେ ଶୋଷଣ ବୋଲି ଜଣାପଡ଼ିଛି। ଆଶ୍ରମର ବାବା ବହୁବାର ଶାରୀରିକ ସମ୍ପର୍କ ରଖିବା ସହିତ ଶୋଷଣ କରୁଥିଲେ ବୋଲି ଯୁବତୀ ଅଭିଯୁକ୍ତଙ୍କୁ କହିବା ପରେ ରାଗରେ ଅଭିଯୁକ୍ତ ବାବାଙ୍କୁ ଗୁଳି ମାରିବା ପାଇଁ ଯୋଜନା କରିଥିଲେ ଏବଂ 5 ତାରିଖ ଦିନ ବାବାଙ୍କ ବଦଳରେ ଅନ୍ୟ 2 ଜଣ ଏଥିରେ ଗୁରୁତର ଆହତ ହୋଇଥିଲେ। ଗୁଳି ବାଜିବା ପରେ ଏ ଘଟଣାରେ 2ଟି ମାମଲା ରୁଜୁ ହୋଇଥିଲା ଏବଂ ଯୁବତୀଙ୍କର ଏତଲା ଆଧାରରେ ମଧ୍ୟ ମାମଲା ହୋଇଥିଲା। ପୃଥକ ପୃଥକ କେସ୍ରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ପ୍ରତିକ୍ରିୟା ରହିଛି ପୋଲିସ କମିଶନରଙ୍କର, ଶୁଣନ୍ତୁ।
ଏଇ ଫାୟାରିଂ ଇନସିଡେଣ୍ଟରେ ଦୁଇ ଜଣେ ଲୋକ ଆହତ ହେଇଥିଲେ। ଗୋଟେ ଭାଇ ଭାଇ ଆଶ୍ରମ ଅଛି, ସେ ମୁଫସିଲ ଏରିଆ, ଖୋର୍ଦ୍ଧା ଜିଲ୍ଲା ବର୍ଡର ଗାଁଠୁ ବି ଟିକେ ଜଙ୍ଗଲ ଭିତର ହେଇକି ଏଇ ଆଶ୍ରମଟା ଏକାନ୍ତ ଜାଗାରେ ଆଶ୍ରମ ଅଛି। ଦୁଇ ଜଣେ ଆକ୍ୟୁଜ୍ ଲୋକମାନଙ୍କୁ ଭଦ୍ରକରୁ ଆରେଷ୍ଟ କରାହେଇଛି ଆଉ ସେମାନଙ୍କ ପାଖରେ ଯେଉଁ ହଥିୟାର ବ୍ୟବହାର ହେଇଥିଲା ସେ ହଥିୟାର ସେଠି ବରାମଦ ହେଲା। ସୁରଜ ରାଉତ ଏବଂ ମୁକ୍ତିକାନ୍ତ ଦାସ। ଏଇ ଘଟଣାଟା ଆଉ ଗୋଟେ କେସ୍ ଟାଇପ୍ରେ ଲିଡ୍ କଲା, ଯାହା ଆଉ ଗୋଟେ କେସ୍ ହେଇଛି, ଆଉ ବି ଲୋକ ଆରେଷ୍ଟ ହେଇଛନ୍ତି। ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ଏଇ ଆଶ୍ରମକୁ ଯାଉଥିଲେ, 2022 ମସିହାରୁ ଯାଉଥିଲେ। ଏଇ ଲେଡି ଯେଉଁ 2022ରେ ଯାଉଥିଲେ ସେତେବେଳେ ମାଇନର ଥିଲେ। ଏ ମାଇନର 2022ରୁ ତାଙ୍କ ସାଙ୍ଗେ ଏଟା ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଲା। ଆଶ୍ରମର जो ମୁଖ୍ୟକର୍ତ୍ତା ଅଜୟ ସାମନ୍ତରାୟ ଇଲିଆସ ଭାଇ ଇଲିଆସ ବାବା ଏବଂ ତାଙ୍କର ସହଯୋଗୀ ସୁକାନ୍ତ କୁମାର ବିଶ୍ୱାଳ ଦ୍ୱାରା ଟାଇମ୍ ଟୁ ଟାଇମ୍ ଜାରି ରହିଲା। ଯେତେବେଳେ ମୁଖ୍ୟ ଆକ୍ୟୁଜ୍ଡ ଏଇ ଖବରଟା ଜାଣିପାରିଲା ଏଟା ଏଇ ବର୍ଷଟା, ତାପରେ ସେ ବଦଲା ନେବା ପାଇଁ ସେଠି ଆଟାକ୍ କଲା। ଯେହେତୁ କି ବାବାକୁ ଦେଖିଲା ନାହିଁ, ତ ଯାହାକୁ ଦେଖିଲା ତାକୁ ମାରିଲା। ସେମାନେ ଲୋକ ଅସମ୍ବଦ୍ଧ ଟାଇପ୍। ତାଙ୍କର ରିପୋର୍ଟ ଅନୁସାରେ ଗୋଟେ ପୋକ୍ସୋ ଆକ୍ଟରେ ଗୋଟେ କେସ୍ ହେଲା। ବାବା ଅଜୟ ସାମନ୍ତରାୟକୁ अरेस्ट कर दिया ହେଇଛି, ତାଙ୍କର ସହଯୋଗୀକୁ अरेस्ट कर दिया ହେଇଛି, ଆଶ୍ରମକୁ ସିଲ୍ कर दिया ହେଇଛି।
ଏ ହେଉଛନ୍ତି ସେଇ ଅଭିଯୁକ୍ତ। 5 ତାରିଖ ସନ୍ଧ୍ୟାରେ ଭାଇ ଭାଇ ଆଶ୍ରମରେ ଫୁଟିଥିଲା ଗୁଳି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏବେ 5 ତାରିଖ ସନ୍ଧ୍ୟାରେ ଭାଇ ଭାଇ ଆଶ୍ରମରେ ଯେଉଁ ଗୁଳି ଫୁଟିଥିଲା ତାର ଆଜି ଖୁଲାସା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଇଏ ହେଉଛନ୍ତି ସେଇ ଦୁଇ ଅଭିଯୁକ୍ତ ଅଛନ୍ତି ଯେଉଁମାନେ ଆଶ୍ରମ ଭିତରେ ପଶିଥିଲେ ଆଉ ଅନାଧୁନ ଗୁଳି ଚାଳନା କରିଥିଲେ। ଇଏ ହେଉଛି ସେଇ ବନ୍ଧୁକ ରହିଛି ଏବଂ ଆପଣ ଦେଖିପାରୁଥିବେ ଏ ଦୁଇ ଅଭିଯୁକ୍ତ ଗିରଫ ହେବା ପରେ ଖୋଲିଛି ଭାଇ ଭାଇ ଆଶ୍ରମର ଗୁମର। ଆଉ ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କର ରିଲେଟିଭ ମାନେ ଯେତେବେଳେ ଯାଉଥିଲେ ଭାଇ ଭାଇ ଆଶ୍ରମକୁ ସେତେବେଳେ ବାବା କରୁଥିଲେ ଶୋଷଣ। 2022 ମସିହାରେ ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ ନେଇକି ସେ ଯୁବତୀ ଜଣକ ଏ ଅଭିଯୁକ୍ତଙ୍କୁ କହିବା ପରେ ଏମାନେ ତାତିଥିଲେ ଆଉ ରାଗରେ ବାବାଙ୍କୁ ରାସ୍ତାରୁ ସଫା କରିବା ପାଇଁ କରିଥିଲେ ଯୋଜନା। ଏବେ କମିଶନର ପୋଲିସ ହାତରେ ଏମାନେ ଗିରଫ ହେବା ପରେ ଏବେ ସବୁ କଥା ସାମ୍ନାକୁ ଆସିଛି। ଆଉ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ଭାଇ ଭାଇ ଆଶ୍ରମରେ ଗୁମର ଗୁଳି ଫୁଟିବା, ଗୁମର ଫିଟିବା ପରେ କଥା ସାମ୍ନାକୁ ଆସିଛି କି ଆଶ୍ରମ ଭିତରେ ଦୀର୍ଘ ଦିନ ଧରି ଚାଲୁଥିଲା ସେକ୍ସ ରାକେଟ। ଆଉ ଆଶ୍ରମର ଯେ ମୁଖ୍ୟ ରହିଛନ୍ତି ବାବା, ସବୁ ଯୁବତୀମାନଙ୍କୁ ଶୋଷଣ କରୁଥିଲେ, ଧାର୍ମିକ ଭାବନା ସହିତ ଯୁବତୀମାନଙ୍କ ଖେଳ ଖେଳୁଥିଲେ। ଆଉ ସେଇ ରାଗରେ ଯୁବତୀ ଜଣକ ଯେତେବେଳେ ତାଙ୍କ ସମ୍ପର୍କୀୟକୁ ଏ ବାବଦରେ ସୂଚନା ଦେଇଥିଲେ, ତେବେ ବାବା ଅଜୟ ସାମନ୍ତରାୟ ଆଉ ତାଙ୍କ ସହଯୋଗୀ ଯେ ସୁକାନ୍ତ ବିଶ୍ୱାଳଙ୍କୁ ରାସ୍ତାରୁ ହଟାଇବା ପାଇଁ ଏମାନେ ବନ୍ଧୁକ ନେଇକି 5 ତାରିଖ ସନ୍ଧ୍ୟାରେ ଆଶ୍ରମ ଭିତରେ ପଶିଥିଲେ ଆଉ ଅନାଧୁନ ଗୁଳି ମାରିଥିଲେ। ସେଥିରେ 2 ଜଣ ଆହତ ହୋଇଥିବା ବେଳେ ସେଇ ଘଟଣାରେ ପୃଥକ ପୃଥକ ମାମଲା ଏବେ ରୁଜୁ କରି କମିଶନରେଟ ପୋଲିସ 4 ଜଣଙ୍କୁ ବାନ୍ଧିଛି, ଯେଉଁମାନେ ଗୁଳି ଫୁଟାଇଥିଲେ। ଆଉ ଉକ୍ତ ମହିଳାଙ୍କ ଏତଲା ପରେ ବାବା ଆଉ ତାଙ୍କ ସହଯୋଗୀଙ୍କୁ ବାନ୍ଧିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ଏବେ ଆଲୋଚନାରେ ଆଉ ଏକ ବ୍ରେକ୍।